ଓମ୍ ଶ୍ରୀ ସରସ୍ୱତୀ ନମଃ। ଦେଖିପାରୁଥିବେ, ଇଏ ହେଉଛି ମାଘ ଶୁକ୍ଳ ପଞ୍ଚମୀର ପୂର୍ବଦିନ, ଅର୍ଥାତ୍ ସରସ୍ୱତୀ ପୂଜାର ପୂର୍ବ ଦିନରେ ବିଦ୍ୟାଳୟ କିପରି ସଜେଇ ହେଇଛି। କିଛି ଗୁରୁମା ଗୁରୁଜୀ ନିଜ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକି ତୋରଣ ସଜାସଜ୍ଜାରେ ଲାଗିଛନ୍ତି। ବହୁତ ସୁନ୍ଦର ଝାଲେରି ସବୁ ସ୍କୁଲରେ, ବିଦ୍ୟାଳୟରେ ସଜେଇ ଦେଇଛନ୍ତି। ଏଇପଟେ ଆଉ କିଛି ଗୁରୁଜୀ ଗୁରୁମା ଦାୟିତ୍ୱରେ ଅଛନ୍ତି ମଣ୍ଡପ ସାଜସଜ୍ଜାରେ। ଠାକୁର ଆସିବେ, ଯେଉଁ ଜାଗାରେ ବସିବେ ସେଇ ଜାଗାଟାକୁ ପୂର୍ଣ୍ଣ ଭାବେ ପରିଷ୍କାର କରି ଫୁଲମାଳ ତୋରଣ ଦେଇକି ସୁନ୍ଦର ଭାବରେ ସଜେଇବାରେ ଲାଗିଛନ୍ତି। ବଢ଼ିଆ ଦେଖାଯାଉଛି ଆମ ବୌଦ୍ଧିକ ମଣ୍ଡପ। ସବୁ ଗୁରୁଜୀ ଗୁରୁମା ଏଥିରେ ବ୍ୟସ୍ତ। ସେହିପରି କିଛି ଗୁରୁଜୀ ଗୁରୁମା ସ୍ୱଚ୍ଛତା ଦାୟିତ୍ୱରେ ଅଛନ୍ତି। ମାଉସୀ, ଆଇମା ସମସ୍ତଙ୍କୁ ନେଇ କିଛି ଗୁରୁଜୀ ଗୁରୁମା ବିଦ୍ୟାଳୟର ସ୍ୱଚ୍ଛତା ଦାୟିତ୍ୱ ନେଇଛନ୍ତି। ଦେଖିପାରୁଥିବେ, ଗୋଟେ ଗୁରୁମା ପାଣି ବାଲ୍ଟି ନେଇକି ଆଇମାକୁ ସାହାଯ୍ୟ କରୁଛନ୍ତି। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତରେ ଅଛନ୍ତି, କେମିତି ବିଦ୍ୟାଳୟରେ ପୂଜାଟା ସୁରୁଖୁରୁରେ ହେବ। ଏବେ ଦେଖିବା ଆମ ଶିଶୁ ବାଟିକା। ଶିଶୁ ବାଟିକା ରୁମ୍କୁ, ଗୃହକୁ ପୁରା ପରିଷ୍କାର ଭାବେ ସଫା କରିଦେଇଛନ୍ତି ମାଉସୀ। ଆଉ କେତେକ ଉପକରଣ, ପିଲାଙ୍କର ମନ ଲାଖି ଉପକରଣ ସବୁ ସଜେଇ ହୋଇ ରହିଛି ଥାକରେ। ଆସି ଆଜି ଟିକେ ବୁଲି ବୁଲି ଦେଖିଦେବା ଶିଶୁ ବାଟିକା। ଆମ ପିଲାମାନେ ଆସିଲେ ଏଇଠାରେ ବସିବେ। ଆସନ୍ତାକାଲି ଖଡ଼ି ଛୁଆଁ ଅଛି ତ ତା ପାଇଁ ସୁନ୍ଦର ଭାବରେ ସଫାସୁତୁରା କରାଯାଇଛି, ରୁମ୍କୁ ସଜାଯାଇଛି। ଦେଖିପାରୁଥିବେ, ରୁମ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ରୁମ୍ରେ କାଲିକି ଖଡ଼ି ଛୁଆଁ ପର୍ବ ହେବ, ଦେଖିପାରିବେ। ବାଟିକା ବିଭାଗର ଶିଶୁ ଭାଇ ଭଉଣୀ ନାହାନ୍ତି, ବାଟିକା ରୁମ୍ଟା ଖାଲି ଖାଲି ଲାଗୁଛି। ଏବେ ଆସିବା ଭୋଗ ପ୍ରସ୍ତୁତି। କିଛି ଗୁରୁମାଙ୍କ ଦାୟିତ୍ୱରେ ପଡ଼ିଥିଲା ଭୋଗ ପ୍ରସ୍ତୁତି। ଯେମିତି ଆମର ବୁନ୍ଦି ପ୍ୟାକେଟ୍ କରା ଚାଲିଛି। ବୁନ୍ଦି ସବୁ ବାହାରୁ କିଣା ହେଇ ଆସିଛି। ତାକୁ କିଛି ଗୁରୁମା ବହୁତ ସୁନ୍ଦର ଭାବରେ ବସିକି ଭୋଗ ପ୍ୟାକିଂ କରୁଛନ୍ତି। ଆଉ ଠାକୁରଙ୍କ ପାଖରେ ଲାଗିବ ଚୂଡ଼ା ଘଷା। ଚୂଡ଼ା ଘଷାର ବି ବ୍ୟବସ୍ଥା ହେଇଛି। ଗୁରୁମା ସେଇ ଦାୟିତ୍ୱରେ ଅଛନ୍ତି। ଏବେ ପାଳି ଆସିଲା ଫୁଲ ଗୁନ୍ଥିବାର। କିଛି ଗୁରୁଜୀ ଗୁରୁମା ସେଇଥିରେ ବି କାମ ବିଳମ୍ବ ନ କରି ନିଜ ନିଜର କାମରେ ବ୍ୟସ୍ତ। ଫୁଲ ଗୁନ୍ଥିବାକୁ ବସିଛନ୍ତି। ସେଥିରେ ଗୋଟେ କୁନି ଭଉଣୀଟେ ମଧ୍ୟ ସାଥ ଦେଇଛନ୍ତି। ଝାଉଁ ଆସିଛି, ତୋରଣ ସଜାସଜାରେ ଲାଗିବ, ବହୁତ ସୁନ୍ଦର ହେଇଯିବ ଆଉ ଟିକେ। ଦେଖିପାରୁଥିବେ, ଗୁରୁଜୀ ଗୁରୁମା ମାନେ ମିଶିକି ତାଙ୍କ ଭାଇ ଭଉଣୀମାନଙ୍କୁ ନେଇକି ଆମ୍ବ ତୋରଣ ସହିତ ବାନା କାଗଜ ଏପରି ଲଗେଇକି ସବୁ ପୁରା ସୁନ୍ଦର କରିଦେଇଛନ୍ତି ଆମ ବିଦ୍ୟାଳୟକୁ। ବୁନ୍ଦି ପ୍ୟାକେଟ୍ ବି ପ୍ରସ୍ତୁତ। ଏଥର କେବଳ ବାକି ରହିଲା ପୂଜା।